ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗ କ୍ୟାବିନେଟ୍ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଗିରଫଦାରୀକୁ ନେଇ ଶେଷରେ ମୁହଁ ଖୋଲିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି ଯେ ସେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଅନ୍ତି ନାହିଁ। ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯିବା ଦରକାର ବୋଲି ମମତା କହିଛନ୍ତି।
তাদের মধ্যেও ভূত আছে। সবাই 100% কারেক্ট কাজ করবে এটাও আমি বলতে পারব না।
ମମତା କହିଛନ୍ତି ଯେ ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ରାଜନୀତି କରିନାହାନ୍ତି, ଜନସେବା ପାଇଁ ରାଜନୀତି କରିଛନ୍ତି। ଏହା ସହ ସେ ତାଙ୍କ ଶିକ୍ଷକ ଓ ମାତାପିତାଙ୍କଠାରୁ ଶିଖିଥିବା କହିଛନ୍ତି। ମମତା କହିଛନ୍ତି, ମୁଁ କେବେ ବି ଅନ୍ୟାୟକୁ ସମର୍ଥନ କରିନାହିଁ, ଏପରିକି କେବେ ବି କାହାରିକୁ ଜାଣିଶୁଣି ଅନ୍ୟାୟ କରିବାକୁ ଦେଇନାହିଁ। ମୁଁ ମଧ୍ୟ ଭୁଲ କରିପାରେ, ହେଲେ ଏହାକୁ ସଂଶୋଧନ କରିବାର ମଧ୍ୟ ସୁଯୋଗ ମିଳିବା ଦରକାର। କିନ୍ତୁ ଜାଣତରେ ଅପରାଧ ଆଦୌ ଗ୍ରହଣୀୟ ନୁହେଁ। ମୁଁ ଜାଣିଛି ସତ ନିଶ୍ଚିତ ସାମ୍ନାକୁ ଆସିବ ବୋଲି ମମତା କହିଛନ୍ତି। ମମତା ମଧ୍ୟ ବିରୋଧୀଙ୍କ ଉପରେ ପାଲଟା ଆକ୍ରମଣ କରି କହିଛନ୍ତି, ଯଦି କେହି ଆମ ପାର୍ଟିକୁ ଭାଙ୍ଗିବାକୁ ପ୍ରୟାସ କରୁଥିବେ, ତାହେଲେ ତାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଟଙ୍କାର ପାହାଡ଼ର ଫଟୋ ସହ ମୋତେ ବିରୋଧ କରି ବଦନାମ କରାଯାଉଛି। ରାଜନୈତିକ ଦଳଗୁଡ଼ିକର ଏପରି ବ୍ୟବହାରରେ ସେ ମର୍ମାହତ ହୋଇଥିବା କହିଛନ୍ତି।